ଗ୍ରାମ୍ୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ଵର ଗ୍ରାମ୍ୟ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ନିକଟରେ ଲଙ୍ଗଳେଶ୍ଵର ବିକାଶ ମଞ୍ଚ ନାମରେ ଏକ ସଂଗଠନ ହୋଇଥିବା ବେଳେ ଏହି ସଂଗଠନ ଲଙ୍ଗଳେଶ୍ଵର ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଲଙ୍ଗଳେଶ୍ଵର ଗ୍ରାମ୍ୟ କମିଟିର ସଦସ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ବିଗତ ଦିନରେ ଲଙ୍ଗଳେଶ୍ଵର ନାମରେ ବହୁ ସଂଗଠନ ଓ ମହୋତ୍ସବ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଗ୍ରାମ୍ୟ କମିଟିକୁ ଉପେକ୍ଷା କରାଯାଇଥିବା ବେଳେ ଲଙ୍ଗଳେଶ୍ଵର ଗ୍ରାମର ବାହାରର ଲୋକମାନେ ଏଥିରେ ମୁଖ୍ୟ ଭୂମିକାରେ ରହି ଅର୍ଥ ଆତ୍ମସାତ୍ କରିଥିବାର ଗ୍ରାମବାସୀ ଅଭିଯୋଗ କରିବା ସହିତ ଗ୍ରାମ୍ୟ କମିଟିର ବିନା ସହଯୋଗରେ ଏପରି ବାହାରର ଲୋକମାନଙ୍କୁ ନେଇ ସଂଗଠନ କିମ୍ବା ମହୋତ୍ସବ କରିବାକୁ ଉଦ୍ୟମ କରାଯାଏ, ତେବେ ଲଙ୍ଗଳେଶ୍ଵର ଗ୍ରାମବାସୀ ଓ ଗ୍ରାମ୍ୟ କମିଟି ଏହାର ତୀବ୍ର ବିରୋଧ କରାଯିବାର କଥା ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ। ତେବେ ଏନେଇ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରାଯିବ ବୋଲି ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର ପ୍ରକାଶ କରିଛନ୍ତି। ତେବେ ଲଙ୍ଗଳେଶ୍ଵର ବିକାଶ ମଞ୍ଚରେ ଥିବା ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ଲଙ୍ଗଳେଶ୍ଵର ନାମରେ ବହୁ ସଂଗଠନ କରିଥିବା ବେଳେ କେବଳ ଅର୍ଥ ଆତ୍ମସାତ୍ କରି ଲଙ୍ଗଳେଶ୍ୱରକୁ ବଦନାମ କରିଥିବାର ଅଭିଯୋଗ କରିଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଲଙ୍ଗଳେଶ୍ଵର ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର, ଉପସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ମନୋଜ କୁମାର ଜେନା, ଜଗଜୀବନ ଦାସ, ବଣିଆଡିଆ ପଞ୍ଚାୟତର ସମିତି ସଭ୍ୟ କଟି ମାରାଣ୍ଡି ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଟଙ୍କା ଆପ୍ରୁଭ ହେଇକି ଅଛି, ଟେଣ୍ଡର ହେଇଗଲା ପରେ ବି କାମ ହେଇପାରୁନାହିଁ। ସିଏ ତାଙ୍କ ଇଚ୍ଛା ହଉଛି ତାଙ୍କୁ ଯେ ଭାଗ ମାପ ଦେଇପାରିବ ସେଭଳିଆ ଲୋକକୁ ସେ କଣ୍ଟ୍ରାକ୍ଟ ଦେବା ପାଇଁ ଚାହାନ୍ତି ଏବଂ କାମ କରିକି ନିମ୍ନମାନର ସେ ବର୍ଷେ ପରେ ସେ ଛାତ ଗଳି
ସେ ସ୍କୁଲ ଘର କାମ ହେଇଛି।
ନିମ୍ନମାନର ସବୁ କାମ ହେଇଛି।
ଏବଂ ସେଟା
ତା କାରଣ ହଉଛି ସେତେବେଳେ ଯେଉଁ ଲୋକମାନେ ଆମ ନନା କିଛି ଜାଣିଛନ୍ତି, ବହୁତ ଲୋକମାନେ, ବହୁତ ଅଞ୍ଚଳର ସରପଞ୍ଚ ଏବଂ ବୁଦ୍ଧିଜୀବୀ ମାନେ ସେମାନେ ଚାହୁଁଥିଲେ ଲଙ୍ଗଳେଶ୍ୱର ବ୍ଲକ ହଉ ବୋଲି। ଆମେ ଏ ବାବଦରେ ବି ଲାଗିଥିଲେ ଏବଂ ସବୁଆଡକୁ ଆମର ଆପ୍ଲିକେସନ ଯାଇଛି, ବହୁତ ବାଟ ଆଗେଇଥିଲା। ଏ ବାବଦକୁ ତାଙ୍କର ଯେ କଣ ଏଇ ଯେ ବିକାଶ ପରିଷଦ କରୁଛନ୍ତି, ସେମାନଙ୍କର ବି ଅଛି ଦାବି ଯେ ବ୍ଲକ ହଉ।
ନା, ମୁଁ ଯାଇନାହିଁ, କହୁଛି ରୁହ ଟିକେ।
ଆମ ତରଫରୁ ଆମେ ଦାବି ବି ଏଠି ଉତ୍ଥାପନା କରୁଛୁ ଯେ
ତାଙ୍କର ଦାବି ଏନ୍ଏସି ମାନ୍ୟତା, ମାନେ ବାଲିଆପାଳ।
ନା, ଏମାନଙ୍କର ବି ହଁ, ନୂତନ ବ୍ଲକ କଥା ବି ଏମାନେ ଲେଖିଛନ୍ତି ଯେ ଲଙ୍ଗଳେଶ୍ୱର।
ଦିଟା ଦାବି।
ବାଲେଶ୍ୱର ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।